ଢେଙ୍କାନାଳ କପିଳାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଟାଟା ଷ୍ଟିଲ୍ ହାଫ୍ ମାରାଥନ ଉଦ୍ଘାଟନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତରେ ଆସି ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହାଫ୍ ମାରାଥନକୁ ଉଦ୍ଘାଟନ କରିଛନ୍ତି। ପରିବେଶ ଓ ହାତୀ ତଥା ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସଚେତନତା କରିବାକୁ ଯାଇ ଟାଟା ଷ୍ଟିଲ୍ ପକ୍ଷରୁ କପିଳାସଠାରେ ଆୟୋଜିତ ହାଫ୍ ମାରାଥନକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିଥିଲେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ କ୍ରୀଡ଼ା ଓ ଯୁବ ବିକାଶ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ, ଟାଟା ଷ୍ଟିଲର କର୍ମଚାରୀ ଓ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଏହି ହାଫ୍ ମାରାଥନରେ ବିଭିନ୍ନ ବର୍ଗରେ ମୋଟ 4600 ଦୌଡ଼ାଳି ସାମିଲ ହୋଇଛନ୍ତି। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଦି ଦୂରତା ବିଶିଷ୍ଟ ଏହି ହାଫ୍ ମାରାଥନରେ ରାଜ୍ୟ ବାହାରର 222 ଜଣ ଦୌଡ଼ାଳି ସାମିଲ ହୋଇଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଦୌଡ଼ାଳିମାନେ ସାମିଲ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ସମସ୍ତ ଅତିଥିମାନେ ମଧ୍ୟ କିଛି ସମୟ ଚାଲି ଚାଲି ମାରାଥନରେ ସାମିଲ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଟାଟା କମ୍ପାନୀ ପକ୍ଷରୁ ଆସନ୍ତା ବର୍ଷ ଫୁଲ୍ ମାରାଥନ କରିବା ସହ 10,000 ଗଣଦୌଡ଼ରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ପରେ ଅତିଥିମାନେ 5 କିଲୋମିଟର ମହିଳା ପୁରୁଷ, 10 କିଲୋମିଟର ମହିଳା ପୁରୁଷ ଏବଂ 20 କିଲୋମିଟର ମହିଳା ପୁରୁଷ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ ତରଫରୁ ଆମ ଜିଲ୍ଲାରେ ଦ୍ୱିତୀୟ ମାରାଥନ ଗଣଦୌଡ଼ ଆୟୋଜନ କରାଯାଇଛି। ମୁଁ ଆଜି ଏଇଥିରେ ଭାଗ ନେଇକି ବହୁତ ଆନନ୍ଦିତ। ଆଉ ଇଏ ମାରାଥନର ଗୋଟେ ଉଦ୍ଦେଶ୍ୟ ଅଛି, ସାମାଜିକ ଉଦ୍ଦେଶ୍ୟ ଅଛି। ଗଜରାଜ ସୁରକ୍ଷା, ହାତୀ ସୁରକ୍ଷା, ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ ସମ୍ପର୍କରେ ଆୱାରନେସ୍ କରିବାର ଇଏ ଗୋଟେ ଅଭିନବ ଉପାୟ। ଆମ ଜିଲ୍ଲାର ଗୋଟେ ବଡ଼ ପୁଞ୍ଜି ହେଲା ଆମର ବନ ସମ୍ପଦ, ଆମର ପଶୁପକ୍ଷୀ। ଏ ଜିଲ୍ଲାରେ ଅନେକ ହାତୀ ଅଛନ୍ତି। ଶିଳ୍ପାୟନ କାରଣରୁ ବିକାଶ ଆଉ ପର୍ଯ୍ୟାବରଣ ଭିତରେ ଦ୍ୱନ୍ଦ୍ୱ ହେଉଛି। ଏଭଳିଆ ଆୟୋଜନ ଆଉ କପିଳାସ ଭଳିଆ ପବିତ୍ର ସ୍ଥାନରେ, ଯେଉଁଠି ଆମର ଗୋଟେ ସାଙ୍ଚୁରୀ ଅଛି, ଯେଉଁଠି ରିଜର୍ଭ ଫରେଷ୍ଟ ଅଛି, ତା ପାଦ ତଳେ ଆସିକି ଆମେ ଏ ନୈସର୍ଗିକ ସମ୍ପତ୍ତିକୁ ଆହୁରି ସୁରକ୍ଷିତ କରିବାର ଆଜି ଆମେ ସଂକଳ୍ପ କରୁ। ମାରାଥନ ବହୁତ ସଫଳ ହେଇଛି। 5000ରୁ ଅଧିକା ଯୁବକ, ଯୁବତୀ, ମହିଳାମାନେ, ବୟସ୍କ ବନ୍ଧୁମାନେ ବହୁତ ଉତ୍ସାହର ସହ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ମାରାଥନରେ ଭାଗ ନେଇଛନ୍ତି। ୟା ଆଗାମୀ ବର୍ଷରେ ଆହୁରି ଶ୍ରୀମନ୍ତ ହଉ, ଏଇଟା ଆମର ଶୁଭେଚ୍ଛା।